ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, ବହୁତ କ୍ୟାଣ୍ଡିଡେଟ୍ ମାନଙ୍କର +3 ଆଡ଼ମିସନ୍ର ପେମେଣ୍ଟ ରିଲେଟେଡ଼୍ ନେଇକି ବହୁତ ଡାଉଟ୍ ରହିଥିଲା। ବହୁତ କମେଣ୍ଟ କରିଛନ୍ତି କି ସାର୍, ଯଦି ପେମେଣ୍ଟ କଟି ଯାଇଥିଲେ କେମିତି ରିଫଣ୍ଡ ପାଇବେ ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ଆମକୁ ପଚାରିଥିଲେ କେବଳ ପେମେଣ୍ଟ ରିଲେଟେଡ଼୍। ତ ଆଜିର ଭିଡ଼ିଓରେ ଆମେ କେବଳ ପେମେଣ୍ଟ ରିଲେଟେଡ଼୍ ଡିସ୍କସନ୍ କରିବା। ଯାହା ବି ଆପଣଙ୍କର ଡାଉଟ୍ ରହିଥିଲା ପେମେଣ୍ଟକୁ ନେଇକି, ତା'ର ଡାଉଟ୍ ଟୋଟାଲି ମୁଁ କ୍ଲିଅର୍ କରିଦେବି। ଯଦି ଆପଣମାନଙ୍କର ପେମେଣ୍ଟ କଟିଯାଇଥିଲେ କେମିତି ରିଫଣ୍ଡ ପାଇବେ, ଯେଉଁମାନଙ୍କର ପେଣ୍ଡିଂ ଅନସକ୍ସେସଫୁଲ୍ ଦେଖାଉଛି କ'ଣ କରିବେ, ଦେନ୍ ସ୍ଲାଇଡ୍ ଅଫ୍, ଫ୍ରିଜ୍ କିମ୍ବା ଫ୍ଲୋଟ୍ରେ ଯଦି ଆପଣ ପେମେଣ୍ଟ କରିଦେଇଛନ୍ତି, ସେ ପେମେଣ୍ଟ କିଭଳି ଭାବେ ରିଟର୍ଣ୍ଣ ପାଇବେ, ତା ସହିତ ଆଡ଼ମିସନ୍ ବେଳେ ପୁଣି ଆପଣଙ୍କୁ କ'ଣ ପେମେଣ୍ଟ ଦେବା ପାଇଁ ପଡ଼ିବ କି? କାରଣ ବହୁତ କ୍ୟାଣ୍ଡିଡେଟ୍ କ'ଣ କହୁଛନ୍ତି କି ସାର୍, ଆମେ ତ ବର୍ତ୍ତମାନ ଆଡ଼ମିସନ୍ କରିନୁ, କିନ୍ତୁ ଯେତେବେଳେ ସ୍ଲାଇଡ୍ ଅଫ୍ କିମ୍ବା ଫ୍ରିଜ୍ କଲୁ, ପେମେଣ୍ଟ କରିଦେଲୁ ଅନଲାଇନ୍ରେ, ତ ପୁଣି କ'ଣ ଆଡ଼ମିସନ୍ ପାଇଁ କଲେଜକୁ ଗଲେ ପେମେଣ୍ଟ କରିବା ପାଇଁ ପଡ଼ିବ? ତ ଏସବୁ ଡାଉଟ୍ର ଆଜି ଏଇ ଭିଡ଼ିଓରେ ଆମେ କ୍ଲିଅର୍ କଟ୍ ସମାଧାନ ପାଇଯିବା। ତେଣୁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ ସମସ୍ତଙ୍କ ପାଇଁ, ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, କାରଣ ଡିଟେଲ୍ସ ଇନଫର୍ମେସନ୍ ଆପଣ ଏଇ ଭିଡ଼ିଓରୁ ପାଇପାରିବେ। ତା ସହିତ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଯଦି ଆପଣମାନେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଅଛୁ। ସେସବୁ ଜିନିଷ ପାଇବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଆପଣମାନେ ଜଏନ୍ ହେଇପାରିବେ। ତ ଦେଖନ୍ତୁ ପିଲାମାନେ, ପ୍ରଥମେ ଆମେ ଦେଖିବା ଯେ ପେମେଣ୍ଟ କଟି ଯାଇଥିଲେ କେମିତି ରିଫଣ୍ଡ ପାଇବେ। ତ ବହୁତ କ୍ୟାଣ୍ଡିଡେଟ୍ ମାନଙ୍କର କ'ଣ ହେଇଥିଲା ନା, ଯେଉଁଦିନ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଲା, ଅର୍ଥାତ୍ 15 ତାରିଖ ଦିନ ସେମାନେ ପେମେଣ୍ଟ କରିବାକୁ ଲାଗି ପଡ଼ିଲେ। ତ ସାଇଟ୍ ଟିକେ ବିଜି ରହିଥିଲା, ତ ଆପଣଙ୍କର ପେମେଣ୍ଟ କ'ଣ ହେଇଗଲା? ଅନସକ୍ସେସଫୁଲ୍ ହେଇଗଲା। ଆପଣଙ୍କର ଆକାଉଣ୍ଟରୁ ବାଲାନ୍ସ କଟିଗଲା, କିନ୍ତୁ ଆପଣଙ୍କର ସକ୍ସେସଫୁଲ୍ ହେଲା ନାହିଁ। ତ ସେ ପଇସାଟା ବର୍ତ୍ତମାନ ରିଫଣ୍ଡ କିଭଳି ଭାବେ ପାଇବେ? ଦେଖନ୍ତୁ, ଯଦି ପେମେଣ୍ଟ କଟିଯାଇଛି, କୌଣସି ଅସୁବିଧା ନାହିଁ, ଆପଣଙ୍କର କଟିଯାଇଛି, ଦେନ୍ ଆପଣ ନେକ୍ସଟ ପେମେଣ୍ଟ କରିନିଅନ୍ତୁ, ଆଉ ଥରେ ପେମେଣ୍ଟ କରିନିଅନ୍ତୁ। ଯେଉଁ ପଇସାଟି ଆପଣଙ୍କର କଟିଛି, ତାହା ରିଫଣ୍ଡ କେମିତି ହେବ, ଦେଖନ୍ତୁ ମୁଁ ବତେଇ ଦେଉଛି। ପ୍ରଥମେ କ'ଣ କରିବେ? ଯେଉଁ ବ୍ୟାଙ୍କରେ ଆପଣଙ୍କର ପେମେଣ୍ଟ କଟିଛି, ସେ ବ୍ୟାଙ୍କରେ ଗୋଟେ ଛୋଟ କମ୍ପ୍ଲେନ୍ କଲ୍ କରିକି ଆପଣ କଷ୍ଟମର୍ କେୟାରକୁ ଗୁଗୁଲରେ ସର୍ଚ୍ଚ କରିଦେବେ ଯେ ଯେଉଁ ବ୍ୟାଙ୍କ ଥିବ, ସେଇ ବ୍ୟାଙ୍କର ଆପଣଙ୍କର ଟୋଲ୍ ଫ୍ରି ନମ୍ବର ରହିଛି, ସେଇ ବ୍ୟାଙ୍କର ଟୋଲ୍ ଫ୍ରି ନମ୍ବରକୁ କଲ୍ କରିକି ଗୋଟେ କମ୍ପ୍ଲେନ୍ ଦେଇଦେବେ। ୱିଦିନ୍ 3 ଟୁ 5 ଡେଜ୍ ଭିତରେ ଆପଣଙ୍କ ପେମେଣ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିଯିବ। ଦେନ୍ ଯଦି ଏହା ନ କରୁଛନ୍ତି ମଧ୍ୟ କିଛି ଅସୁବିଧା ନାହିଁ, ଆପଣଙ୍କ ପେମେଣ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିଯିବ। ବଟ୍ ଏଇଟା ସେଫଲି ରହିବ, ଆପଣ ଗୋଟେ କମ୍ପ୍ଲେନ୍ ଦେଇଦିଅନ୍ତୁ କଲ୍ କରିକି। ଦେନ୍ ଆଉ ଗୋଟେ ପ୍ରୋବ୍ଲେମ୍ ରହିଥିଲା, ଯେଉଁମାନଙ୍କର ପେଣ୍ଡିଂ ଅନସକ୍ସେସଫୁଲ୍ ଦେଖାଉଛି କ'ଣ କରିବେ? ଦେଖନ୍ତୁ, ଯଦି ପେଣ୍ଡିଂ ବା ଅନସକ୍ସେସଫୁଲ୍ ଦେଖାଉଛି, ଯଦି ଅନସକ୍ସେସଫୁଲ୍ ଦେଖାଉଛି, ଦେନ୍ ଆଉ ଥରେ ଆପଣ ପେମେଣ୍ଟ କରନ୍ତୁ। ପେଣ୍ଡିଂ ଦେଖାଉଥିଲେ ପେମେଣ୍ଟ କରନ୍ତୁ ନାହିଁ। ଏଇଟା ଫେଲ୍ଡ କିମ୍ବା ସକ୍ସେସ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ହେଇଗଲା ପରେ ଆପଣ ପୁନର୍ବାର ପେମେଣ୍ଟ କରିପାରିବେ। ଅଦରୱାଇଜ୍ ସକ୍ସେସଫୁଲ୍ ହେଇଗଲେ ଆପଣଙ୍କର କୌଣସି ଆଉ ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ଦେନ୍ ଦୁଇଟା ଜାଗାରେ ଆପଣ ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଅନସକ୍ସେସଫୁଲ୍ କିମ୍ବା ଫେଲ୍ଡ ହେଇଯାଇଛି, ଦେନ୍ ଆପଣ ନେକ୍ସଟ ପେମେଣ୍ଟ କରନ୍ତୁ। ପୂର୍ବ ପଇସାଟା ଯେଉଁଟା କଟି ଯାଇଥିବ, ତା'ର ରିଟର୍ଣ୍ଣ ବା ରିଫଣ୍ଡ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ 3ରୁ 5 ଦିନ ଭିତରେ ଆସିଯିବ। ଦେନ୍ 3 ନମ୍ବର ପଏଣ୍ଟକୁ ଆସିବା, ଯେଉଁଟାକି ବହୁତ କ୍ୟାଣ୍ଡିଡେଟ୍ ଆମକୁ ପଚାରିଥିଲେ, ସ୍ଲାଇଡ୍ ଅଫ୍, ଫ୍ରିଜ୍, ଫ୍ଲୋଟ୍ରେ ଦେଇଥିବା ଟଙ୍କା କେମିତି ରିଟର୍ଣ୍ଣ ପାଇବେ? ଦେଖନ୍ତୁ, ଯଦି ଆପଣମାନେ ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହେଇଛନ୍ତି, ଆଡ଼ମିସନ୍ କରିଯାଇଛନ୍ତି, ଫ୍ରିଜ୍ କରିକି ଆପଣ ପେମେଣ୍ଟ କରିଦେଲେ। ପ୍ରଥମେ ଫ୍ରିଜ୍ କଥା ଦେଖିବା। ଫ୍ରିଜ୍ କରିକି କ'ଣ କଲେ? ପେମେଣ୍ଟ କରିଦେଲେ। ତାପରେ ଆପଣ ଇଣ୍ଟିମେସନ୍ ନେଇକି ଆଡ଼ମିସନ୍ ପାଇଁ ଯିବେ। ଆପଣଙ୍କର 19 ପର୍ଯ୍ୟନ୍ତ ଆଡ଼ମିସନ୍ ରହିଛି। ଯେତେବେଳେ କଲେଜକୁ ଯିବେ ଆପଣ, ସେଠି ଆଡ଼ମିସନ୍ ପାଇଁ ଯେତେବେଳେ ଦେବେ ତାଙ୍କୁ, ସେମାନେ ଅଲରେଡ଼ି ତାଙ୍କ ପାଖକୁ ନୋଟିସ୍ ଆସିଯାଇଥିବ, ଏଇ ପିଲାମାନେ ପେମେଣ୍ଟ କରିସାରିଛନ୍ତି। ପ୍ରତିଦିନ ସେମାନଙ୍କ ପାଖରେ ଅପଡ଼େଟ୍ ହେଇଯାଉଅଛି। ତ ସେମାନେ ଆପଣଙ୍କଠୁ ଆଉ ଟଙ୍କାଟେ ବି ମଧ୍ୟ ଗ୍ରହଣ କରିବେ ନାହିଁ, ଅର୍ଥାତ୍ ଆପଣଙ୍କୁ ଟଙ୍କାଟେ ମଧ୍ୟ ମାଗିବେ ନାହିଁ। ହଁ, କେତେବେଳେ ମାଗିବେ? ଯଦି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ରେ। କେତେବେଳେ ମାଗିବ ମୁଁ ପରେ କହିବି ଆପଣଙ୍କୁ। କିନ୍ତୁ ସେଇ କଲେଜରେ, ଯେଉଁ କଲେଜରେ ଆପଣଙ୍କ ସିଲେକ୍ସନ୍ ହେଇଥିବ, ସେ କଲେଜରେ ଆଉ ଫ୍ରିଜ୍ ଯଦି କରିଥିବେ, ଆଉ ଟଙ୍କାଟିଏ ମଧ୍ୟ ନେବେ ନାହିଁ। କିନ୍ତୁ ଯେଉଁମାନେ ଫ୍ଲୋଟ୍ କିମ୍ବା ଯେଉଁମାନେ ସ୍ଲାଇଡ୍ କରିଛନ୍ତି, ସେମାନେ କ'ଣ କରିବେ ନା, ସେମାନଙ୍କର ପଇସା ଆଉ ଦେଖନ୍ତୁ ଆପଣଙ୍କର ରିଟର୍ଣ୍ଣ ହେବନି। ଆପଣ ସେକେଣ୍ଡ ସିଲେକ୍ସନ୍ ପର୍ଯ୍ୟନ୍ତ ୱେଟ୍ କରିବେ। ଯଦି ସେକେଣ୍ଡ ସିଲେକ୍ସନ୍ରେ ଆସିଗଲା, ଆଡ଼ମିସନ୍ ଯଦି କରୁଛନ୍ତି ସେକେଣ୍ଡ ସିଲେକ୍ସନ୍ରେ, ଦେନ୍ ଆପଣଙ୍କର ସେଠି ପଇସାଟି ଆପଣଙ୍କର ଟ୍ରାନ୍ସଫର୍ ହେଇଯିବ। ସାମ୍ସ ପାଖରେ ପଇସା ଅଛି, ଆପଣଙ୍କର ସେଇ କଲେଜକୁ ଅଟୋମେଟିକାଲି ଟ୍ରାନ୍ସଫର୍ ହେଇଯିବ ଯେତେବେଳେ ଆପଣ ଆଡ଼ମିସନ୍ କରିନେବେ। କାରଣ ଏଥର ଅନଲାଇନ୍ ପ୍ରୋସେସ୍ରେ ମଧ୍ୟ ଆପଣଙ୍କର ଆଡ଼ମିସନ୍ ହେବାକୁ ଯାଉଅଛି।
ଦେନ୍ ସାମ୍ସ କ'ଣ କରିବ ନା ତାଙ୍କୁ ପେମେଣ୍ଟ କରିଦେବ ଏବଂ ଯଦି ବାକି ରେଷ୍ଟ କିଛି ରହିଲା, ଯଦି କିଛି ବଳକା ଟଙ୍କା ରହିଲା ତାଙ୍କ ପାଖରେ ଅଧିକା, ଧରି ନିଅନ୍ତୁ ଆପଣଙ୍କର ଆଡ଼ମିସନ୍ ଫି ଆପଣ ବର୍ତ୍ତମାନ ଦେଇଛନ୍ତି 6000, କିନ୍ତୁ ଗୋଟେ କଲେଜରେ ଆଡ଼ମିସନ୍ ଫି ରହିଲା 5000, ଆପଣ 5000 ଦେଲେ, ଦେନ୍ ଆଉ 1000 ଟଙ୍କା ଆପଣଙ୍କୁ ସେମାନେ ରିଟର୍ଣ୍ଣ କରିବେ। କେମିତି ରିଟର୍ଣ୍ଣ କରିବେ ନା ଆପଣ ଗୋଟେ ଆକାଉଣ୍ଟ ନମ୍ବର, ଯେତେବେଳେ ଆପ୍ଲିକେସନ୍ ଫର୍ମ ପକାଇଲେ ସେତେବେଳେ ଗୋଟେ ଆକାଉଣ୍ଟ ନମ୍ବର ଏବଂ IFSC code ଦେଇଥିବେ, ସେଇ ଆକାଉଣ୍ଟ ନମ୍ବରରେ ଆପଣଙ୍କ ବାଲାନ୍ସ ରିଟର୍ଣ୍ଣ ହେଇଯିବ। କିନ୍ତୁ ଯଦି ସେଠି ଆଡ଼ମିସନ୍ ଫି ଆପଣ ଦେଇଛନ୍ତି ବର୍ତ୍ତମାନ 6000, କିନ୍ତୁ ଆଡ଼ମିସନ୍ ଫି ହେଉଛି 8000, ତାହେଲେ ରେଷ୍ଟ ପେମେଣ୍ଟ 2000 ଆପଣଙ୍କୁ ଦେବା ପାଇଁ ପଡ଼ିବ ସେ କଲେଜକୁ। ବୁଝିପାରିଲେ ଯେ ସ୍ଲାଇଡ୍ ଅଫ୍, ଫ୍ରିଜ୍ କିମ୍ବା ଫ୍ଲୋଟ୍ କରିଥିଲେ ସେ ଟଙ୍କା ଆପଣଙ୍କର ଆଉ ରିଟର୍ଣ୍ଣ ହେବନି, ଅଟୋମେଟିକାଲି ସେଇଟା ଅଲଗା କଲେଜକୁ ଟ୍ରାନ୍ସଫର୍ ହେଇଯିବ ଯେଉଁଠି ଆପଣ ଆଡ଼ମିସନ୍ କରିବେ, ସେ କୌଣସି ବି ସିଲେକ୍ସନ୍ରେ ହେଉ, ପ୍ରଥମ ସିଲେକ୍ସନ୍ ହେଉ କିମ୍ବା ଶେଷ ସିଲେକ୍ସନ୍ ହେଉ। ଏଇଟା ମନେ ରଖନ୍ତୁ। ଆଉ ସେଇ କଥାଟା ବାରମ୍ବାର ପଚାରନ୍ତୁନି ଯେ ସାର୍, କିଭଳି ଭାବେ ଆମେ ରିଟର୍ଣ୍ଣ ପାଇବୁ। ଦେଖନ୍ତୁ, ଏଇଟା ରିଟର୍ଣ୍ଣ ପାଇବେନି, ସେଇଟା ଅଟୋମେଟିକାଲି ଟ୍ରାନ୍ସଫର୍ ହେଇଯିବ। ଦେନ୍ ଆଉ ଗୋଟେ ପ୍ରଶ୍ନ ରହିଥିଲା, ଆଡ଼ମିସନ୍ ବେଳେ ସାର୍ କ'ଣ ପୁଣି ପେମେଣ୍ଟ କରିବୁ? ଦେଖନ୍ତୁ, ଥରେ ଯଦି ଆପଣ ପେମେଣ୍ଟ କରିଦେଉଛନ୍ତି, ଆପଣ ଆଉ ପେମେଣ୍ଟ କରିବା ପାଇଁ ପଡ଼ିବନି। କେଉଁମାନେ ନା ଫ୍ରିଜ୍ ଯେଉଁମାନେ କରିଛନ୍ତି। କିନ୍ତୁ ଫ୍ଲୋଟ୍ କିମ୍ବା ସ୍ଲାଇଡ୍ ଅଫ୍ରେ ସେମାନଙ୍କର ବାକି ରେଷ୍ଟ ପେମେଣ୍ଟ ସେମାନେ ଦେଇପାରନ୍ତି ଅଥବା ସାମ୍ସ ତାଙ୍କୁ ରିଟର୍ଣ୍ଣ କରିପାରେ। ଏଇଟା ଆପଣଙ୍କର କଲେଜ ଉପରେ ଡିପେଣ୍ଡ କରେ କେଉଁଠି କେତେ ଆଡ଼ମିସନ୍ ଫି ନିଆଯାଉଅଛି। ତ ଏ ରହିଥିଲା ପେମେଣ୍ଟ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ପ୍ରୋଭାଇଡ଼ କଲି। ତା ସହିତ ଆଉ ଗୋଟେ ଡାଉଟ୍ର ଏଠି କ୍ଲିୟର୍ କରିଦେଉଛି ପିଲାମାନେ। ଦେଖନ୍ତୁ, ବହୁତ କ୍ୟାଣ୍ଡିଡେଟ୍ କ'ଣ ହେଇଛି ନା ଭୁଲରେ ଫ୍ରିଜ୍ କରିବା ଜାଗାରେ ସ୍ଲାଇଡ୍ ଅଫ୍ ମାରିଦେଇଛନ୍ତି, ସ୍ଲାଇଡ୍ ଅଫ୍ କରିବା ଜାଗାରେ ଫ୍ରିଜ୍ କରିଦେଇଛନ୍ତି। ତ ଦେଖନ୍ତୁ, ସାମ୍ସର ଗୋଟେ କହିପାରିବା ଆମେ ଯେଉଁଟାକି ନାକାମି କି ସେ ଯଦି ଥରେ ଆପଣ ଫ୍ରିଜ୍ କ୍ଲିକ୍ କରିଦେଉଛନ୍ତି, ଦେନ୍ ଆଉ ଆପଣ ପଛକୁ ରିଟର୍ଣ୍ଣ କରିପାରିବେ ନାହିଁ। ଗୋଟେ ପିଲା ଧରନ୍ତୁ ସ୍ଲାଇଡ୍ ଅଫ୍ କରିବାର ଇଚ୍ଛା ଅଛି, କିନ୍ତୁ ଭୁଲରେ ସେ ଫ୍ରିଜ୍ରେ କ୍ଲିକ୍ କରିଦେଲା, ଦେନ୍ ଆପଣ ଆଉ ସ୍ଲାଇଡ୍ ଅଫ୍ର ଅପସନ୍ ହିଁ ପାଇବେ ନାହିଁ। ଫ୍ରିଜ୍ କରିବା ପାଇଁ ବାଧ୍ୟ, ଅର୍ଥାତ୍ ସେଠି ଆଡ଼ମିସନ୍ କରିବା ପାଇଁ ବାଧ୍ୟ। ଏଇଟା ସାମ୍ସର ଗୋଟେ ବଡ଼ ଭୁଲ, ସେଟାକୁ ସୁଧାର କରିବା କଥା। ଠିକ୍ ଅଛି, ଯଦି ଆଡ଼ମିସନ୍ କରିନେବେ, ଦେନ୍ ତାପରେ ଆପଣ ଟ୍ରାନ୍ସଫର୍ ଚାହିଁଲେ କରିପାରିବେ। ହୁଏତ ସ୍ଲାଇଡ୍ ଅଫ୍ର ଅପସନ୍ ଆସିପାରେ ସେକେଣ୍ଡ ସିଲେକ୍ସନ୍ରେ, ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ ଆସିନି। ସେ ରିଲେଟେଡ଼୍ କିଛି ବି ଇନଫର୍ମେସନ୍ ଆସିଲେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଗୋଟେ ହୃଦୟରୁ ଲାଇକ୍ କରିନିଅନ୍ତୁ। ତା ସହିତ ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, କାରଣ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଏବଂ ଜେନୁଇନ୍ ଟପିକ୍ କେବଳ ଆମ ଚ୍ୟାନେଲରୁ ଆପଣମାନେ ଦେଖିବା ପାଇଁ ପାଇବେ। ଓଡ଼ିଶା ଶିକ୍ଷକ ଚ୍ୟାନେଲ କେବେ ମଧ୍ୟ ଆପଣଙ୍କୁ ଫେକ୍ କିମ୍ବା କୌଣସି ମିଥ୍ୟା ଖବର ପ୍ରଚାର କରେ ନାହିଁ। ଏବଂ ଯଦି କିଛି ଜବ୍ ଅପଡ଼େଟ୍ ଚାହୁଁଛନ୍ତି, ଦେନ୍ ଆପଣ ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହୋଇପାରିବେ। ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। Thanks for watching the video.